ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡିଓ ଯଦି ଭଲ ଲାଗୁଥାଏ ତାହେଲେ ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ସବୁବେଳେ ନେଇକରି ଆସିବା ପାଇଁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ଧନୁରାଶି ଲାଲ କିତାବ ଉପାୟ କଣ କଲେ ଆପଣ ଲାଇଫରେ ସୁଖୀ ରହିବା ସହିତ ଧନର ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ ସବୁ ଜୀବନରେ ଦୁଃଖ ଦୂର ହେବ। ଏବଂ ଯଦି ଆପଣଙ୍କ ଭିଡିଓ ଭଲ ଲାଗୁଥାଏ, ତାହେଲେ ଭିଡିଓକୁ ଲାଇକ୍, କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯୋଉଦ୍ୱାରା କି ଖୁସି ଲାଗିବ ଆମକୁ ନୂଆ ନୂଆ ଭିଡିଓ, ନୂଆ ନୂଆ ଟପିକ ନେଇକରି ଆସିବା ପାଇଁ। ଏବଂ ଯେମିତି ଆମେ କହିବା ପାଇଁ ଚାହୁଁଛେ କି ଧନୁ ରାଶି କହିବା ପାଇଁ ଗଲେ ଗୋଟେ ଏମିତି ରାଶି, ଯଦି ଚାହିଁବେ ଆପଣ ଦୁନିଆକୁ ପଲଟି ଦେବାର କାପାସିଟି ଆପଣଙ୍କର ଥାଏ। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯଦି ଆପଣ କର୍ମ ଠିକ ରଖୁଥିବେ, ନିଶ୍ଚିତ ଭଗବାନ ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ଦେବା ସହିତ ସବୁବେଳେ ଉନ୍ନତି ଆପଣ କରି ଚାଲିଥିବେ ଲାଇଫରେ। ମନେ ରଖନ୍ତୁ, ଧନୁ ରାଶିର ବ୍ୟକ୍ତିମାନେ କେବେ ବି ଆପଣଙ୍କ ଘର କିମ୍ବା ବାହାରେ ଯଦି କୌଣସି ଭିକାରୀ ଲୋକ କିମ୍ବା ଗରିବ ଲୋକ ଆପଣଙ୍କୁ କୌଣସି ପଇସା ମାଗେ କିମ୍ବା କିଛି ଖାଇବା ମାଗେ, ଯେକୌଣସି ସାହାଯ୍ୟ ଯଦି ସହଯୋଗ ମାଗେ, ତାହେଲେ ନିଃସନ୍ଦେହରେ ଆପଣ ତାକୁ ସାହାଯ୍ୟ ସହଯୋଗ କରନ୍ତୁ। ଆପଣଙ୍କର କ୍ୟାପାବିଲିଟି ଅନୁସାରେ ଆପଣଙ୍କର ଯେତିକି ପାରିବେ ସେତିକି ଟଙ୍କା ସାହାଯ୍ୟ ସହଯୋଗ କରନ୍ତୁ, ଯୋଉଦ୍ୱାରା କି ଦେଖିବେ ଧନୁରାଶିର ବ୍ୟକ୍ତିମାନଙ୍କର ଉନ୍ନତି ନିଶ୍ଚିତ ହେବ। ତା ସହିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ଘ ଦେବା ପାଇଁ ଭୁଲିବେ ନାହିଁ। ଜୀବନ ସାରା ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ଯଦି ସୁଖ, ସମ୍ମାନ, ଧନ, ପୁତ୍ର, ମାନ ସମ୍ମାନ ବୃଦ୍ଧି ସବୁରେ ଚାହୁଁଛନ୍ତି ଉନ୍ନତି, ତାହେଲେ ମନେ ରଖନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ପ୍ରତିଦିନ ଦେବେ। ଏବଂ ତା ସହିତ ଯଦି ପାରିବେ ଘରେ ଆପଣ ବଡ ଲୋକ, ଯେକୌଣସି ଘରେ ବଡ ଲୋକ ଥିବେ, ତାଙ୍କକୁ ସମ୍ମାନ କରିବା ସହିତ ତାଙ୍କ ପାଦ ଆପଣ ଛୁଇଁବା ଦରକାର। ତାହେଲେ ବୃହସ୍ପତି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହବ ଏବଂ ଲାଇଫ ସାରା ଧନ ଯୋଉ ସମସ୍ୟା ଆସୁଛି ସେ ସମସ୍ୟା ଆସିବ ନାହିଁ। ଏବଂ ମନେ ରଖନ୍ତୁ, ତୀର୍ଥଯାତ୍ରା ଆପଣ ସବୁବେଳେ କରନ୍ତୁ। ଯଦି ଆପଣଙ୍କର ଧନୁରାଶି ବ୍ୟକ୍ତି ହେଇଥାନ୍ତି, ତାହେଲେ ମନେ ରଖନ୍ତୁ ସବୁବେଳେ ଆପଣ ତୀର୍ଥ ଧର୍ମ ସ୍ଥାନରେ ମନ ଲଗାନ୍ତୁ କିମ୍ବା ଧର୍ମ କର୍ମ କାର୍ଯ୍ୟରେ ମନ ଲଗେଇବା ସହିତ ଆପଣ ତୀର୍ଥ ଭ୍ରମଣ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ସବୁବେଳେ ମନ ଖୁସି ରହିବା ସହିତ ମାଇଣ୍ଡ ସବୁବେଳେ ଆପଣଙ୍କ ଖୁସି ରହିବ ଏବଂ ଧନର ଯୋଉ ସମସ୍ୟା କି ଦୁଃଖ ଆପଣ ଲାଇଫରେ ଯୋଉଟା ଆସୁଛି ସେଗୁଡା ଦୂର ହବ। ତା ସହିତ ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ଟଙ୍କା ପଇସା ସାହାଯ୍ୟ ସହଯୋଗ ମାଗେ ତୀର୍ଥ ଯାତ୍ରା କରିବା ପାଇଁ, ଆପଣ କେବେ ବି ଯଦି ଶୁଣନ୍ତି କୌଣସି ଲୋକ ତୀର୍ଥ ଭ୍ରମଣ କରିବା ପାଇଁ ଯାଉଛି, ତାଙ୍କ ହାତରେ ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଟଙ୍କା ସାହାଯ୍ୟ କରନ୍ତୁ। ଏବଂ ଯେତେବେଳେ ଆପଣ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥାନ୍ତୁ କିମ୍ବା ଯେକୌଣସି ଆପଣଙ୍କର କାର୍ଯ୍ୟ କରିବେ, ସବୁବେଳେ ନାକ ଟିକେ ଆପଣ ସଫା ରଖିବା ଦରକାର। ଯଦି ଆପଣ ମନେ ରଖନ୍ତୁ, ଯେତେବେଳେ କିଛି ଶୁଭ କାର୍ଯ୍ୟ କିମ୍ବା କୌଣସି କାର୍ଯ୍ୟ କରିବା ପାଇଁ ଯାଉଥାନ୍ତି, ନାକକୁ ସଫା କରି ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କର ଶୁଭ ନିଶ୍ଚିତ ହବ। ତା ସହିତ ତିନିଟା ଲୋକକୁ ଜୀବନ ସାରା ଆପଣ ପୂଜା କରିବା ଦରକାର। ଗୋଟେ ହେଲା ଗୁରୁ, ଆଉ ଗୋଟେ ହେଲା ସାଧୁ, ଆଉ ଗୋଟେ ହେଲା ପିପଲ ଗଛ, ତା ମାନେ ଅଶ୍ୱତ୍ଥ ଗଛ। ଏଇ ତିନିଟା ଜିନିଷକୁ ସବୁବେଳେ ମନେ ରଖନ୍ତୁ ପୂଜା ଅର୍ଚ୍ଚନା କରିବା ଦରକାର। ଯଦି ଆପଣଙ୍କୁ ଯିଏ ପଢେଇଥିବା ଗୁରୁ, ସାଧୁ ସନ୍ଥ ମାନେ ଯଦି ମନ୍ଦିର ଧର୍ମ କାର୍ଯ୍ୟ ଦେଖୁଥାନ୍ତି କୌଣସି ସାଧୁ ସନ୍ଥ, ତାଙ୍କ ପାଦ ଏବଂ ଅଶ୍ୱତ୍ଥ ଗଛ ମୂଳେ ସବୁବେଳେ ପାଣି ଆପଣ ଦେବା ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ଫୁଲ ମନେ ରଖନ୍ତୁ, ଆପଣଙ୍କ ବାଡିରେ ହଉ କିମ୍ବା ଆପଣ ଯୋଉ ଜାଗାରେ ରହୁଥାନ୍ତି, ହଳଦିଆ ଫୁଲ ନିଶ୍ଚିତ ସେ ଆପଣ ଯୋଉ ଜାଗା ରହିଥିବା ଦରକାର ସେଠି ଲଗେଇବା ଦରକାର। ତା ସହିତ ମନେ ରଖନ୍ତୁ, ଆପଣ କେବେ ବି ଭୁଲରେ କାହାକୁ ଅପଶବ୍ଦ କହିବେ ନାହିଁ କି କାହାକୁ ଗାଳି ଗୁଲଜ କରିବେ ନାହିଁ। ଏବଂ ତା ସହିତ ସବୁବେଳେ ଆପଣ ସାଂସାରିକ ଜୀବନରେ ରହିଥିବା ସତ୍ତ୍ୱେ ଆପଣ ଭଗବାନଙ୍କ ଠାରେ ନିଜକୁ ସମର୍ପଣ କରିବା ପାଇଁ ପଡିବ, ଯୋଉଦ୍ୱାରା କି ଆପଣ ଲାଇଫରେ ଖୁସି ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଭଗବାନଙ୍କ କୃପା ଆପଣଙ୍କୁ ମିଳିବ। ଏବଂ ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ କରିବେ, ସବୁବେଳେ ଭଗବାନଙ୍କୁ ଜଣେଇକି କାର୍ଯ୍ୟ କରିବେ, ତାହେଲେ ଦେଖିବେ ନିଶ୍ଚିତ ସବୁବେଳେ ଶୁଭ ପାଇବେ, କେହିବେଳେ ଅଶୁଭ ତ ଆପଣଙ୍କୁ ଲାଗିବ ନାହିଁ। ଏବଂ ତା ସହିତ ଆପଣଙ୍କ ମନରେ ଦୟା, ଦୁଃଖ ଏସବୁ ଜିନିଷ ଟିକେ ରହିବା ଦରକାର, ଯୋଉଟା ଲୋକମାନଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ ଆପଣ ତତ୍ପର ରହିବା ପାଇଁ ଦରକାର। ଏବଂ ଆପଣଙ୍କ ଘରେ ନାରୀ ଜାତୀୟ ଲୋକ, ମାତା, ଭଉଣୀ, ସ୍ତ୍ରୀ, ମାଉସୀ, ପିଇସି, ଏମାନଙ୍କୁ ଟିକେ ଆପଣ ଯଦି ସମ୍ମାନ ଦେବେ, ତାହେଲେ ଦେଖିବେ ଲାଇଫରେ ଆପଣ ଧନୁ ରାଶିର ବ୍ୟକ୍ତିମାନେ ବହୁତ ଉନ୍ନତି କରିବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ମନ୍ଦିର ଯିବା କେବେ ଭୁଲିବେ ନାହିଁ। ଯେହେତୁ ଆପଣଙ୍କର ବୃହସ୍ପତି ଗ୍ରହ ଭଲ ଯଦି କରିବା ପାଇଁ ଚାହୁଁଛନ୍ତି କି ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଧର୍ମ କର୍ମ କାର୍ଯ୍ୟରେ ମନ ଲଗେଇବା ଦରକାର। ଆଇଁଷ, ମଦ ଏସବୁ ଜିନିଷ ପରିତ୍ୟାଗ କରିବା ଦରକାର। ତା ସତ୍ତ୍ୱେ ଆପଣଙ୍କ ସ୍ତ୍ରୀ ପ୍ରତି ଆପଣ ଡେଡିକେଟ ରହିବା ଦରକାର। ଯଦି ଆପଣ ସ୍ତ୍ରୀ ପ୍ରତି ଅବମାନନା କରିବେ କିମ୍ବା ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ଭୋଗ କରିବେ, ତାହେଲେ ଆପଣଙ୍କର ବର୍ବାଦୀ ଷ୍ଟାର୍ଟ ହବା ଆରମ୍ଭ ହୋଇଯିବ। ଭୁଲରେ ବି କେବେ ବି ମନେ ରଖନ୍ତୁ, ନିଜ ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀ ସହିତ ଯଦି ସମ୍ଭୋଗ କରିବେ କିମ୍ବା ତାଙ୍କ ସହିତ ସହବାସ କରିବେ, ନିଶ୍ଚିତ ଆପଣଙ୍କ ଦୁର୍ଦିନ ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ଭିତରେ ଦୁର୍ଦିନ ଆପଣଙ୍କ ପାଖରେ ଲାଗି ରହିବ। ଏବଂ ତା ସହିତ ମାତା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ସବୁବେଳେ ରହିବ, କେବେ ବି ଧନ ଆପଣଙ୍କୁ କୁଳେଇବ ନାହିଁ। ଏବଂ ଆପଣ ମ୍ୟାରେଜ କରିଥିବା ଯୋଉ ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ମନେ ରଖନ୍ତୁ, ତାଙ୍କ ପ୍ରତି ଆପଣ ସବୁବେଳେ ଡେଡିକେଟ ହେବା ଦରକାର ଏବଂ ତାଙ୍କ ପ୍ରତି ଭଲ ପାଇବା ରହିବା ଦରକାର ଏବଂ ସମ୍ମାନ ରହିବା ଦରକାର। ଯଦି ଆପଣ ସମ୍ମାନ ଭଲ ପାଇବା ଦେବେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ, ତାହେଲେ ଦେଖିବେ ଲାଇଫରେ ଆପଣ ଉନ୍ନତି କରି କରି ଚାଲିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ପାରିବେ ଆପଣ ଗାଈ ମଧ୍ୟ ପାଳନ କରିପାରିବେ। ଯଦି ଗାଈ ପାଳନ ନ କରିପାରୁଛନ୍ତି, ବାହାରେ ଯେକୌଣସି ଗାଈ ମାନଙ୍କୁ ଅଛି ବୁଲୁଥିବେ, ଗୁରୁବାର ଦିନ ଆପଣ କୌଣସି ଖାଇବା ଜିନିଷ ତାଙ୍କୁ ଦିଅନ୍ତୁ। ଦେଖିବେ ଧନର ସମସ୍ୟା ଯୋଉ ସବୁବେଳେ ଲାଗି ରହୁଛି କିମ୍ବା କର୍ମର ସବୁବେଳେ ସମସ୍ୟା ଲାଗି ରହୁଛି, ଆପଣଙ୍କ ପାଇଁ ଦୂର ହବ, କେବେ ବି ଅସୁବିଧା ହବ ନାହିଁ। ଏବଂ ଆପଣଙ୍କର ବାପାକୁ ସବୁବେଳେ ସମ୍ମାନ କରନ୍ତୁ। ତାଙ୍କ ଯୋଉ ବିଛଣା ସେ ଶୋଉଛନ୍ତି, ଯଦି ଶନି ପୀଡା ଆପଣ ଭୋଗୁଥାନ୍ତି କି ଶନି ସାଢେ ସାତି ଚାଲିଥାଏ, ମନେ ରଖନ୍ତୁ ଧନୁରାଶିର ବ୍ୟକ୍ତିମାନେ, ଆପଣମାନେ ବାପାଙ୍କ ବେଡ ଟିକେ ୟୁଜ କରନ୍ତୁ କିମ୍ବା ତାଙ୍କ କପଡା ଟିକେ ୟୁଜ କରନ୍ତୁ, ଯୋଉଦ୍ୱାରା କି ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡିବ ନାହିଁ ଏବଂ ଶନିଙ୍କର ଭଲ ଦୃଷ୍ଟି ଆପଣଙ୍କ ଉପରେ ପଡିବ। ଏବଂ ତା ସହିତ ଭୁଲରେ ବି କେବେ ବି ବାପା ମାଙ୍କ ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ କି କଳି ଝଗଡା କରିବେନି। ଯଦି କରିବେ, ସବୁବେଳେ ଧନ ସମସ୍ୟା ଦେଖାହବ, ଲାଇଫରେ ଦୁଃଖ ପାଇବେ ଏବଂ ସବୁବେଳେ ଅଶାନ୍ତିରେ ଆପଣ ରହିବେ। ତ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ ନିଜକୁ ଭଗବାନଙ୍କୁ ସମର୍ପଣ କରନ୍ତୁ, ବଡମାନଙ୍କୁ ସମ୍ମାନ କରନ୍ତୁ, ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଠିକ କାମ କରନ୍ତୁ, ନ୍ୟାୟରେ କାମ କରନ୍ତୁ। ନିଶ୍ଚିତ ଆପଣ ଲାଇଫରେ ସକ୍ସେସ ହେବେ। କାହାକୁ ଠକିବେ ନାହିଁ କି କାହାକୁ ହଇରାଣ କରିବେ ନାହିଁ କି କାହାକୁ ଦୁଃଖ ଦେଲା ଭଳିଆ କାର୍ଯ୍ୟ ଯଦି ନ କରିବେ, ଲାଇଫରେ ଦେଖିବେ ଆପଣ ବହୁତ ଉନ୍ନତି କରିବେ ଏବଂ ବହୁତ ସକ୍ସେସ ପାଇବେ। ଏବଂ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଉ ଗୋଟେ ଜିନିଷ କହୁଛି, ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ମାଛମାନଙ୍କୁ ଦାନା ଖାଇବା ପାଇଁ ଦିଅନ୍ତୁ। ଯଦି ଘରେ ଆକ୍ୱାରିୟମ ରଖିଛନ୍ତି, ବହୁତ ଭଲ କଥା। ଯଦି ଆକ୍ୱାରିୟମ ନ ରଖିଛନ୍ତି, ତାହେଲେ କୌଣସି ପୋଖରୀ କିମ୍ବା ନଦୀରେ ଯାଇ ଆପଣ ମାଛମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏହା ଦ୍ୱାରା ଆପଣ ସୌଭାଗ୍ୟ ଫେରିଆସିବ ଏବଂ ଭାଗ୍ୟ ଆପଣ ପରିବର୍ତ୍ତନ ବହୁତ ଶୀଘ୍ର ହବ। ଏବଂ ଯଦି ଚ୍ୟାନେଲ ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ବି ଲାଗିବ ନୂଆ ନୂଆ ଭିଡ଼ିଓ ନେଇକରି ଆସିବା ପାଇଁ। ଧନ୍ୟବାଦ, ନମସ୍କାର।